କେନ୍ଦ୍ରର ମୋଦି ସରକାର ବିରୋଧରେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ଧାରଣା। ମୋଦି ସରକାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ ବ୍ୟବହାର କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଜେରା କରିବା ନାଁରେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରି ଆଜି ଜିଲ୍ଲା ଡାକଘର ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣାରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ଅଞ୍ଚଳ ଦାସ, ନାରୀ ନେତ୍ରୀ ବନ୍ଦିତା ପରିଡ଼ା, କଂଗ୍ରେସ ନେତା କିଷାନ ପଣ୍ଡା, ସନ୍ତୋଷ କୁମାର ନନ୍ଦ, ରାଜନାରାୟଣ ମହାପାତ୍ର, ଶ୍ରୀନାଥ ମିଶ୍ର, ଅଜୟ ସାମଲ, କନକ ମଲ୍ଲିକ, ଶିଶିର ନାୟକ, ସନ୍ତୋଷ ବେହେରା, ଅନନ୍ତ ଦାସ, ରୀତାଶ୍ରୀ ମହାନ୍ତି, ଦୁର୍ଯ୍ୟୋଧନ ବେହେରା ଓ ମୁଖପାତ୍ର ପଦ୍ମାକର ଗୁରୁଙ୍କ ସମେତ ବହୁ ଜିଲ୍ଲା ଓ ରାଜ୍ୟସ୍ତରର ନେତା ଯୋଗ ଦେଇ ମୋଦି ସରକାର ବିରୋଧରେ ବର୍ଷିଥିଲେ। କେନ୍ଦ୍ର ସରକାର କଂଗ୍ରେସକୁ ଭୟ କରୁଛି, ସେଥିପାଇଁ ବିଭିନ୍ନ ବାଟରେ କଂଗ୍ରେସ ନେତାଙ୍କୁ ହଇରାଣ କରିବା ପାଇଁ ଉଦ୍ୟମ ମଧ୍ୟ କରୁଛି ବୋଲି ଅଭିଯୋଗ ହୋଇଥିଲା। ଆଗାମୀ ଦିନରେ ବିଜେପି ଓ ମୋଦି ସରକାର ଏଥିରୁ ବିରତି ନ ରହିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।